ହାଜର ନ ହେବେ, ତାଙ୍କର ସମସ୍ତ ସ୍ଥାବର ଓ ଅସ୍ଥାବର ସମ୍ପତ୍ତି କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଜବତ କରାଯିବ।
ଗଞ୍ଜେଇ ଆସାମୀ ତୁରନ୍ତ କୋର୍ଟରେ ହାଜର ହୁଅ, ନହେଲେ ବାଜ୍ୟାପ୍ତି ହେବ ସମ୍ପତ୍ତି। ମାଲକାନଗିରି ପଦ୍ମଗିରି ନିକଟ MV 83 ଗ୍ରାମରେ ଏଭଳି ପୋଷ୍ଟର ଲଗାଇଛି ପୋଲିସ। ଏହାସହ ଡାକବାଜି ଯନ୍ତ୍ର ଦ୍ୱାରା ପ୍ରଚାର ମଧ୍ୟ କରିଛି।
ନାମରେ ୱାରେଣ୍ଟ ଥିବାରୁ ତାଙ୍କୁ ବାରମ୍ବାର ଅବଗତ କରାଯାଉଥିବା ସତ୍ତ୍ୱେ
ଗାଁର ନିତାଲ ମଣ୍ଡଳ, ଅଶୋକ ମହରି ଓ ମହେନ୍ଦ୍ରା ବାସୁ ଗଞ୍ଜେଇ ଚୋରା ଚାଲାଣରେ ଲିପ୍ତ ଥିବା ଅଭିଯୋଗ ହୋଇଛି। ମାତ୍ର ସେମାନେ ଦୀର୍ଘଦିନ ଧରି ଫେରାର ଥିବାରୁ ଶେଷରେ ପୋଷ୍ଟର ମରାଯାଇଥିବା ପୋଲିସ ପକ୍ଷରୁ କୁହାଯାଇଛି।
ତାଙ୍କର ସମସ୍ତ ସ୍ଥାବର ଓ ଅସ୍ଥାବର ସମ୍ପତ୍ତି କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଜବତ କରାଯିବ।
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ଆମ ମାଲକାନଗିରି ପ୍ରତିନିଧି ଜିତେନ୍ଦ୍ର ବେଉରା।
MV 83 Padmagiri, ଥାନା ଜିଲ୍ଲା ମାଲକାନଗିରି।
Jitendra, କ'ଣ ଏହି ପୋଷ୍ଟରରେ ଉଲ୍ଲେଖ କରାଯାଇଛି ପୋଲିସ ପକ୍ଷରୁ?
ହଁ, ଦେଖନ୍ତୁ, ଏଇ ତିନି ଜଣ ଗଞ୍ଜେଇ ବେପାରୀ ସେମାନେ ମାଫିଆ ଥିଲେ। ମାଫିଆ ସେମାନେ ଲୋକଙ୍କ ଦ୍ୱାରା ଗଞ୍ଜେଇ କାରବାର କରୁଥିଲେ। ଲୋକଙ୍କ ସାହାଯ୍ୟରେ ସେମାନେ ମାଫିଆ ଯୋଉ ସଭୟନ ଅଞ୍ଚଳର ଗଞ୍ଜେଇ ଗୁଡିକୁ ଚାଲାଣ କରୁଥିଲେ, ଅନ୍ୟ ରାଜ୍ୟକୁ ଚାଲାଣ କରୁଥିଲେ। ଏଇ ତିନି ଜଣ ଗାଁରେ ରହି, ବିଭିନ୍ନ ସ୍ଥାନରେ ରହି ରିମୋଟ କଣ୍ଟ୍ରୋଲ ମାଧ୍ୟମରେ ସେମାନେ ଯେଭଳି ଅପରେଟ କରୁଥିଲେ, ସେଭଳି ଭାବେ ଚାଲାଣ କରୁଥିଲେ ଗଞ୍ଜେଇ। ଯାହା ପୋଲିସ ପାଖରେ ଖବର ପହଞ୍ଚିଥିଲା, ପୋଲିସ ଏହା ତଦନ୍ତ କରି ତାଙ୍କ ନାଁରେ ମଧ୍ୟ ମାମଲା ରୁଜୁ କରିଥିଲା ଏବଂ ତାଙ୍କ ନାଁରେ ୱାରେଣ୍ଟ ମଧ୍ୟ ଜାରି, ସମନ ଜାରି ହୋଇଥିଲା। କିନ୍ତୁ ସେମାନେ କୋର୍ଟରେ ହାଜର ହଉନଥିଲେ। 2ରୁ 3 ବର୍ଷ ହବ ସେମାନେ ଯେତେବେଳେ ତାରିଖ ପଡୁଥିଲା, ସେ ସମୟରେ କୋର୍ଟରେ ହାଜର ହଉନଥିଲେ। ତେଣୁ ବାଧ୍ୟ ହୋଇ ପୋଲିସ ଡାକବାଜି ଯନ୍ତ୍ର ସାହାଯ୍ୟରେ ତାଙ୍କ ଗାଁରେ ପହଞ୍ଚିଥିଲା ଏବଂ ସେଠି ପୋଷ୍ଟର ମଧ୍ୟ ଲଗାଇଥିଲା। ଯଦି ସେମାନେ ତୁରନ୍ତ କୋର୍ଟରେ ହାଜିର ନ ହୁଅନ୍ତି, ତାହେଲେ ତାଙ୍କର ଯୋଉ ସମ୍ପତ୍ତି ଅଛି ବାଜ୍ୟାପ୍ତି ପ୍ରକ୍ରିୟା ଆରମ୍ଭ ହବ, ସମ୍ପତ୍ତି ବାଜ୍ୟାପ୍ତି କରାଯିବ, ଏଭଳି ପୋଲିସ ଚେତାବନୀ ଦେଇଛି। କାରଣ ଏଇ ଯୋଉ ତିନି ଜଣ ଗଞ୍ଜେଇ ମାଫିଆ ଏବେ ମଧ୍ୟ ଫେରାର ରହି ସେମାନେ ଗଞ୍ଜେଇ କାରବାର ଲିପ୍ତ ରହିଛନ୍ତି। ବିଭିନ୍ନ ଲୋକଙ୍କୁ ସେମାନେ ବ୍ୟବହାର କରୁଛନ୍ତି, ଶ୍ରମିକ ଶ୍ରେଣୀ ଲୋକଙ୍କୁ ବ୍ୟବହାର କରୁଛନ୍ତି, ବ୍ୟବହାର କରିକି ସେମାନେ ଗଞ୍ଜେଇ ଜାରି ରଖୁଛନ୍ତି। ତେଣୁ ପୋଲିସ ଏଭଳି ପଦକ୍ଷେପ ନେଇଛି। ସେମାନଙ୍କୁ ତୁରନ୍ତ କୋର୍ଟରେ ହାଜର ହେବା ପାଇଁ ପୋଲିସ ଜଣାଇଛି। ତା ସହିତ ଯଦି ସେମାନେ ଅବମାନନା କରନ୍ତି, ହାଜର ନ ହୁଅନ୍ତି, ତେବେ ତାଙ୍କର ଯାହା ସମ୍ପତ୍ତି ଅଛି ତାହା ବାଜ୍ୟାପ୍ତି କରାଯିବ, ଏଭଳି ଚେତାବନୀ ପୋଲିସ ଦେଇଛି। କାରଣ ମାଲକାନଗିରି ଜିଲ୍ଲାରେ ଯଦି ଦେଖିବେ, ତାହେଲେ ଗଞ୍ଜେଇ ଚୋରା ଚାଲାଣ ଦିନକୁ ଦିନ ବଢିବାରେ ଲାଗିଛି। ଯଦିଓ ପୋଲିସ ଗଞ୍ଜେଇ ଧରିବାରେ ସକ୍ଷମ ହଉଛି, ତା ସତ୍ତ୍ୱେ ମଧ୍ୟ ଅନେକ ଗଞ୍ଜେଇ ଯାଉଛି ଅନ୍ୟ ରାଜ୍ୟକୁ ଏବଂ ମାଫିଆ ମାନେ ବର୍ତ୍ତମାନ ଏଠି ରହି ସେମାନେ ର୍ୟାକେଟ ଚଲାଉଛନ୍ତି। ମାଷ୍ଟର ମାଇଣ୍ଡ ମାନେ ସେମାନେ ବାହାରେ ରହି ଫୋନ ମାଧ୍ୟମରେ ଲୋକଙ୍କୁ ବ୍ୟବହାର କରି, ଶ୍ରମିକ ମାନଙ୍କୁ, ନିରୀହ ଲୋକଙ୍କୁ ବ୍ୟବହାର କରି ସେମାନେ ଗଞ୍ଜେଇ ଚାଲାଣ କରୁଛନ୍ତି ଏବଂ ଧରା ପଡୁଛନ୍ତି ନିରୀହ ଲୋକମାନେ, ଯୋଉମାନେ କି ଅଳ୍ପ କିଛି ପଇସା ଲାଗି ସେମାନେ ଏଇ କାରବାର ଲିପ୍ତ ହେଇଯାଉଛନ୍ତି। ଲୋଭରେ ସେମାନେ ପଳେଇ ଆସୁଛନ୍ତି, ସେମାନେ ଧରା ପଡୁଛନ୍ତି, କିନ୍ତୁ ମାଲାମାଲ ହଉଛନ୍ତି ମାଫିଆ। ସେମାନେ ବସିକିରି ଏସି ରୁମରେ ରହିକି ସେମାନେ ଫୋନ ଯୋଗେ ଲୋକଙ୍କୁ ବ୍ୟବହାର କରି ମାଲାମାଲ ହଉଛନ୍ତି, କୋଟି କୋଟି ଟଙ୍କା ରୋଜଗାର କରୁଛନ୍ତି ଏବଂ କାର୍ଯ୍ୟ ବେଆଇନ କାର୍ଯ୍ୟ କରୁଛନ୍ତି। ତେଣୁ ପୋଲିସ ଏଭଳି ପଦକ୍ଷେପ ନେଇଛି। ଏଇ ପଦକ୍ଷେପ ପରେ ନିଶ୍ଚିତ ଭାବରେ ଜଣାପଡୁଛି ଯୋଉ ମାଫିଆ ମାନଙ୍କର ଭୟ ଉପୁଜିବ ଏବଂ ସେମାନେ ଆଗାମୀ ଦିନରେ ଯେହେତୁ ସେମାନେ ଯୋଉ ଟଙ୍କା ଅର୍ଜିକି ଯୋଉ ସମ୍ପତ୍ତି କରିଥିବେ ବାଜ୍ୟାପ୍ତି ହେଇଯିବ, ଏ ଭୟ ନିଶ୍ଚିତ ଭାବରେ ସେ ମାଫିଆ ମାନଙ୍କ ମନରେ ଉଠିବ ଏବଂ ଗଞ୍ଜେଇ ଯୋଉ କାରବାରରେ ମାଫିଆ ମାନେ ଲିପ୍ତ ହଉଛନ୍ତି କିଛି ମାତ୍ରାରେ କମିବ ବୋଲି ପୋଲିସ ମଧ୍ୟ ଆଶା ରଖିଛି। ତେଣୁ ଏଭଳି ପଦକ୍ଷେପ ନେଇଛି। ଆଗାମୀ ଦିନରେ କିଭଳି ଗଞ୍ଜେଇକୁ ରୋକାଯାଇ ପାରିବ ଏବଂ ବେଆଇନ କାର୍ଯ୍ୟ ଯୋଉମାନେ କରୁଛନ୍ତି ତାଙ୍କ ନାଁରେ ଅଭିଯୋଗ ଆସିଲେ ତାଙ୍କୁ ଗିରଫ ମଧ୍ୟ କରାଯିବ। ତା ସହିତ ବେଆଇନ ଉପାୟରେ ଅର୍ଜନ କରିଥିବା
ତ ଦୀର୍ଘ ଦିନ ଧରି ଫେରାର ଥିବା ଗଞ୍ଜେଇ ମାଫିଆ ଆସି ହାଜର ହେଉଛନ୍ତି ନା ନାହିଁ, ଇଏ ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ପୋଲିସ ଶେଷରେ ଅନ୍ୟ ଉପାୟ ନ ପାଇ ସମ୍ପତ୍ତି ବାଜ୍ୟାପ୍ତି କରିବା ପାଇଁ ମଧ୍ୟ ଚିଠିରେ ଉଲ୍ଲେଖ ରହିଛି ଏବଂ ଏହା ସହିତ ଡାକବାଜି ଯନ୍ତ୍ର ଯୋଗେ ମଧ୍ୟ ପୋଲିସ ଏ ସୂଚନା ଦେଇଛି। ଧନ୍ୟବାଦ ଅଧିକ ସୂଚନା ପାଇଁ ଜିତେନ୍ଦ୍ର।